ତ ହେ ଗାଇସ୍, ଆପଣମାନେ କେବେ ବିଶ୍ୱାସ କରିବେନି, ମଉସାଙ୍କର 60 ବର୍ଷ ଦୋକାନରେ ମିଳିଯାଉଛି ବରା ସାଙ୍ଗକୁ କଷା, ତା ପୁଣି ମାତ୍ର ଆଠଣାରେ। କ'ଣ ଆପଣମାନେ ଲୋକେସନଟା ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହ୍ୟାଲୋ ହାଏ, ନମସ୍କାର, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ବିଶ୍ୱାସ ନ କଲେ ବି ସତ, ଦେଖିପାରୁଥିବେ ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ମଉସାଙ୍କ ଦୋକାନ। ଆଉ ମଉସାଙ୍କ ଦୋକାନ କେଉଁଠି ରେଷ୍ଟୁରାଣ୍ଟ ନୁହଁ କି କେଉଁ ସୋରୁମ୍ ଫୋରୁମ୍ ନୁହଁ, ମଉସାଙ୍କ ଦୋକାନ ଆମର ଚାଳ ଘର। ଆଉ ଏଇ ଦୋକାନଟା ପାଖାପାଖି 60 ବର୍ଷ ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ 60 ବର୍ଷ ହେଇଗଲା, ଡେଭଲପ୍ କ'ଣ ପାଇଁ ହେଉନି? ଆଉ 60 ବର୍ଷ ହେଇଗଲା, ଡେଭଲପ୍ ଏଇଥିପାଇଁ ହେଉନି କି ମଉସା ଆମର ଲାଭ ରଖୁନାହାନ୍ତି। ଯେତିକି ବି ହେଉଛି ମଉସାଙ୍କର ପେଟ ମାନେ ଚଳିବା ପାଇଁ ସେତିକି ଯେତିକି ହେଇଯାଉଛି, ମଉସା ଆମର ସେତିକିରେ ଦେଉଛନ୍ତି। ଆଉ ଆଜିକାଲି ଯୁଗରେ ତ ଗ୍ୟାସ୍ ଫ୍ୟାସ୍ରେ ହେଉଛି, ମଉସା ଆମର କୋଇଲା ଆଞ୍ଚରେ ଦେଖିପାରୁଥିବେ ବନେଇ ଦେଉଛନ୍ତି। ଆଉ ତା ପୁଣି ଗୋଟେ ଭଲ କଥା କ'ଣ ଆପଣମାନେ ଜାଣିଛନ୍ତି? ତା ପୁଣି କଦଳୀ ପତ୍ରରେ ବନେଇକି ଦେଉଛନ୍ତି। ଆଉ ମୁଁ ଏକା ଆସିନି, ମୋ ସାଙ୍ଗରେ ସୁଜିତ ସାର୍ ଆଉ ବିଶୁ ଆସିଥିଲା। ଆଉ ଦେଖିପାରୁଥିବେ ଏଠି ତିନିଟା ପ୍ଲେଟ୍ ମୁଁ ମଉସାକୁ କହିଦେଇଥିଲି। ଆଉ ମଉସା ବରା ସାଙ୍ଗକୁ କଷା ଆଉ ତା ପୁଣି ଟିକେ ଚଟଣି, ଗୋଟେ ସ୍ପେଶାଲ ଲଙ୍କା ଚଟଣି ଦେଇ ଦେଇଥିଲେ। ଆଉ ଟେଷ୍ଟ ଆପଣମାନେ ନ କହିଲେ ସରେ। ଆପଣମାନେ ସେମିତି ତ ଭିଡ଼ିଓରେ ଦେଖିକି ଜାଣିପାରିବେନି। ମୁଁ କହୁଛି ଆପଣମାନେ ଥରେ ଖଣ୍ଡେ ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ଯାଇ ଜାଣିପାରିବେ। ଆଉ ଏପଟରେ ମୁଁ ବିଶୁକୁ ପଚାରିଲି କେମିତି ହେଇଥିଲା, ବିଶୁ କହିଲା ଏକଦମ ଝାକାସ ହେଇଛି। ଆଉ ଦେଖିପାରୁଥିବେ ମୁଁ ଏପଟରେ ଯେହେତୁ ସାର୍ ଆମକୁ ଆଣିକି ଆସିଥିଲେ, କହିଲେ ଯେହେତୁ ସ୍ପେଶାଲ ଆଠଣାରେ ବରା ମିଳିଯାଉଛି, ତା ପୁଣି କଷା କଷା, ଆଉ ପ୍ଲେଟ୍ ମାତ୍ର 20 ଟଙ୍କାରେ ମିଳିଯାଉଛି। ପ୍ଲେଟ୍ ଗୋଟେ ଯଦି ଖାଇଦେବେ ଆପଣମାନେ ତ ପୁରା ପେଟ ଫୁଲ୍ କରିଦେବେ। ଏଠି ତ ପ୍ଲେଟ୍ ଫ୍ଲେଟ୍ ନାହିଁ, ଏଠି ପୁରା କଦଳୀ ପତ୍ରରେ। ଆପଣମାନେ ବାର ବାର ଯେଉଁ ପ୍ଲେଟ୍ରେ ଖାଉଛନ୍ତି ସେଇଥିରେ ଆମର କେତେ ପ୍ରକାର ଜୀବାଣୁ ରହିଥିବ, କିନ୍ତୁ କଦଳୀ ପତ୍ର କେବେ ବି ନୁହଁ। ଆପଣମାନେ ଯଦି ଓଡ଼ିଆ ଘରର ପିଲା ହେଇଥିବେ, ଆପଣମାନେ ଜାଣିଥିବେ କଦଳୀ ପତ୍ର କେତେ ଭଲ। ଆଉ ଦେଖିପାରୁଥିବେ ଆମେ ବି ଟ୍ରାଏ କଲୁ, ଟେଷ୍ଟ ତ ବଢ଼ିଆ ଥିଲା। ମୁଁ କହୁଛି ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେଡ଼ି କେଡ଼ି ବରା ମାତ୍ର ଆଠଣାରେ। ଆଉ ମଉସାଙ୍କୁ ପଚାରିଲି, ମଉସା ଏଇଟା କେତେ ବର୍ଷ ହେଇଗଲା? ମଉସା ଆମର କହିଲେ 60 ବର୍ଷ। ଆଉ ମଉସା ଏକାଠିଆ ନୁହଁ, ତାଙ୍କ ସାଙ୍ଗରେ ମାଉସୀ ବି ସାହାଯ୍ୟ କରୁଛନ୍ତି। ଆଉ ଏଠି କେଉଁ ଫ୍ୟାନ୍ ଫ୍ୟାନ୍ ବି ନାହିଁ। ମଉସା ଆମର ଗରମରେ ଦେଖିପାରୁଥିବେ କେମିତି ବନଉଛନ୍ତି ବରା ସାଙ୍ଗକୁ କଷା, ପୁରା ଟେଷ୍ଟ ବି ମସ୍ତ ଥିଲା। ଆଉ ଲୋକମାନଙ୍କର ଭିଡ଼ ତ ନ କହିଲେ ସରେ। ଆଉ ଏଠି ଚପ୍ ଫପ୍ ପିଆଜ ବି ମଉସା ବନାନ୍ତି ମାତ୍ର ଟଙ୍କାଟରେ ଆଉ ଆଠଣାରେ। ଲୋକେସନଟା ଆପଣମାନଙ୍କୁ କହିଦେବି। ଆଉ ଦେଖିପାରୁଥିବେ ମଉସାଙ୍କ ସୋରୁମ୍ ନୁହଁ ତ ମଉସାଙ୍କ ଘର, ଦେଖିପାରୁଥିବେ କେମିତି। ଆଉ ଆମେ ବି ଖାଇଥିଲୁ, ଟେଷ୍ଟ ବଢ଼ିଆ ଥିଲା। ଆଉ ମୁଁ କହୁଛି ଆପଣମାନେ ବି ଆସନ୍ତୁ। ଆଉ କେତେ ଲୋକ ବି ଭିଡ଼ ଅଛନ୍ତି ଦେଖିପାରୁଥିବେ। ଆଉ ଲୋକେସନଟା ହେଉଛି କେନ୍ଦ୍ରାପଡ଼ାର ତରାଣ୍ଡି। ଦେଖିପାରୁଥିବେ ଆପଣମାନେ ଯଦି ପଟ୍ଟାମୁଣ୍ଡାଇ ଆଡ଼କୁ ଯାଉଛନ୍ତି, ତାହେଲେ କେନ୍ଦ୍ରାପଡ଼ାରୁ କିଛି ଅଳ୍ପ ବାଟ, 1-2 କିଲୋମିଟର ଆପଣମାନେ ତରାଣ୍ଡ ଗ୍ରାମରେ ପହଞ୍ଚିଯିବେ। ମଉସାଙ୍କ ଦୋକାନଟା ପୁରା ଉପରେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇଦେବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।